ରାଜ୍ୟ ରାଜନୀତିରେ ବଡ଼ ହଲଚଲ, ପଲିଟିକାଲ ଡେଭଲପମେଣ୍ଟ। ଭିକେ ପାଣ୍ଡିଆନ ରାଜନୀତିରେ ସନ୍ନ୍ୟାସ ନେଉଛନ୍ତି, କ୍ଷମା ବି ମାଗୁଛନ୍ତି ବିଜୁ ଜନତା ଦଳର ପରାଜୟ ପାଇଁ। ଜ୍ୟୋତି।
ଦେଖନ୍ତୁ ସୁଶ୍ରୀ, 8 ମାସର ପଲିଟିକାଲ କ୍ୟାରିୟର, 27 ଫେବୃଆରୀରେ, 27 ନଭେମ୍ବରରେ ଜଏନ୍ କରିଥିଲେ ପଲିଟିକ୍ସରେ, ଆଉ 8 ମାସ ଭିତରେ ପାଣ୍ଡିଆନଙ୍କର ପଲିଟିକାଲ କ୍ୟାରିୟର ଖତମ ହଉଛି। ଆଉ ପାଣ୍ଡିଆନକୁ ନେଇ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା ଯେ ବିଜୁ ଜନତା ଦଳର ନେତା ଅସନ୍ତୋଷ ଝାଡ଼ିଲେ, ଆଉ ସାରା ରାଜ୍ୟରେ ବିଜେଡି ମହଲରେ ଗୋଟିଏ କଥା ଚର୍ଚ୍ଚା ଯେ ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ଏଇ ଡିବାକଲ ବା ଏଇ ମହାବିପର୍ଯ୍ୟୟ ସମ୍ମୁଖୀନ ହେଲା। ତାପରେ ପାଣ୍ଡିଆନଙ୍କର ଭୂମିକାକୁ ନେଇ ଆଲୋଚନା କରାଗଲା। ଆଉ ତାପରେ ଗତକାଲି ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ପାଣ୍ଡିଆନକୁ କୋଉ ଭଳି ଭାବରେ କ୍ଲିନଚିଟ୍ ଦେଇଥିଲେ, ଆଉ ସେ ମୋ ଉତ୍ତରାଧିକାରୀ ନୁହନ୍ତି ଏବଂ ଦଳର କୌଣସି ପୋଷ୍ଟ ବା ପଦପଦବୀ ବା ନିର୍ବାଚନ ଲଢି ନାହାନ୍ତି, ମତେ ସହଯୋଗ କରୁଥିଲେ। ତାପରେ ପାଣ୍ଡିଆନଙ୍କ ଉପରେ ଆକ୍ରୋଶ ବଢିଲା। ଆପଣ ଦେଖୁଥିଲେ ଯେ ଯୁବ କର୍ମକର୍ତ୍ତା କୋଉ ଭଳି ଭାବରେ ଶଙ୍ଖ ଭବନରେ ଆସି ପ୍ରତିବାଦ କରୁଥିଲେ, ହୋ ହାଲ୍ଲା କରୁଥିଲେ, ପାଣ୍ଡିଆନ ବାଏ ବାଏ କହୁଥିଲେ। ଏଇଭଳି ଯେତେବେଳେ ନାରାବାଜି, ପାଣ୍ଡିଆନକୁ ନେଇ ଯେତେବେଳେ ତୀବ୍ର ଅସନ୍ତୋଷ ବଢୁଛି ବିଜେଡି ମହଲରେ, ଏପରିକି ଯୋଉ ପରାଜୟର କାରଣ ଯେତେବେଳେ ନବୀନ ନିବାସରେ ଖୋଜା ହଉଛି, ତମାମ ନେତାଙ୍କୁ ଯେତେବେଳେ ନବୀନ ନିବାସ ଡକାଯାଉଛି ଏବଂ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ପାଣ୍ଡିଆନ ଯେହେତୁ ପ୍ରଚାର କଲେ, ତେଣୁ ତାର ଗୋଟିଏ ଭିନ୍ନ ନେରେଟିଭ ସୃଷ୍ଟି ହେଲା, ଆଉ ଯାହା ଫଳରେ ବିଜେଡି ଏଇ ପରାଜୟ ବରଣ କରାଗଲା। ଯୋଉ ନେତାମାନେ ନବୀନ ନିବାସ ଯାଇଥିଲେ, ସେମାନେ ପରୋକ୍ଷରେ ମଧ୍ୟ ସୁପ୍ରିମୋଙ୍କୁ ଏଇ କଥା ମଧ୍ୟ ଅବଗତ କରାଇଲେ। ଏବଂ ପାଣ୍ଡିଆନଙ୍କର ଯୋଉ କହୁଥିଲି 8 ମାସର ରାଜନୈତିକ କ୍ୟାରିୟର, ପ୍ରଥମେ ସେ ଆପଣ ଦେଖନ୍ତୁ ଅକ୍ଟୋବର 23ରେ ଚାକିରିରୁ ଭିଆରଏସ୍ ନେଲେ, ତାପରେ କାର୍ତ୍ତିକ ପୂର୍ଣ୍ଣମୀରେ ସେ ଜଏନ୍ କରିଥିଲେ ନଭେମ୍ବର 27ରେ। 8 ମାସ ଭିତରେ ଅନେକ ସାରା ଓଡ଼ିଶା ବୁଲିଛନ୍ତି ଏବଂ 2019ରେ ପାଣ୍ଡିଆନ 113ଟି ସମାବେଶ କରିଛନ୍ତି ଏବଂ ନଅଟି ରୋଡ ଶୋ କରିଛନ୍ତି, ଲୋକଙ୍କ ପାଖକୁ ମିଶିବା ପାଇଁ ଚେଷ୍ଟା କରିଛନ୍ତି। ବିଜେଡିର ପ୍ରମୁଖ ମଙ୍ଗୁଆଳ ସାଜିଥିଲେ, କାଠପର୍ଦାର ସାଜିଥିଲେ, ପ୍ରଚାର କରୁଥିଲେ, କିନ୍ତୁ ଲୋକ ତାହାକୁ ଗ୍ରହଣ କଲେନି। ଏବଂ ପାଣ୍ଡିଆନକୁ ନେଇ ଯୋଉ ଆଲୋଚନା କରାଯାଉଥିଲା ଯେ 2019 ପାଣ୍ଡିଆନଙ୍କ ପାଇଁ ଗୋଟିଏ ବଡ ଅଗ୍ନି ପରୀକ୍ଷା ହବ, ଆଉ ଯୋଉ ଅଗ୍ନି ପରୀକ୍ଷାରେ ଫେଲ ମାରିଲେ ପାଣ୍ଡିଆନ। ଏବଂ ବିଜେଡି ନେତା ମଧ୍ୟ ପରୋକ୍ଷରେ ସ୍ୱୀକାର କରିସାରିଲେଣି ଯେ ପାଣ୍ଡିଆନ ଯେହେତୁ ପ୍ରଚାର କଲେ, ତେଣୁ ବିଜେଡିର ଭୋଟ ମାଇନସ ହେଲା ଏବଂ ଯୋଉ ଅଣ ଓଡିଆ ବା ତାମିଲ ବାବୁ କଥା କୁହାଯାଉଥିଲା, ତାହା ଯୋଉ ବିରୋଧୀ ନେରେଟିଭ ସୃଷ୍ଟି କରୁଥିଲେ, ସେଇ ନେରେଟିଭ ହିଁ ନିର୍ବାଚନ ମଇଦାନରେ ଦେଖିବା ପାଇଁ ମିଳିଲା।
ଅର୍ଥାତ୍ ଜ୍ୟୋତି, ଭିକେ ପାଣ୍ଡିଆନ ନିଜେ ବି ଏ କଥା ଅନୁଭବ କରୁଛନ୍ତି କି ଏଥରର ଯୋଉ ନ୍ୟାରେଟିଭ ତିଆରି କଲା ବିଜେପି ଭିକେ ପାଣ୍ଡିଆନକୁ ନେଇ, ଓଡ଼ିଆ ଅଣ ଓଡ଼ିଆକୁ ନେଇକି, ସିଏ ହିଁ ବିଜେଡିର ପରାଜୟର ବଡ଼ କାରଣ ସାଜିଲା।
ନିଶ୍ଚିତ ଭାବରେ ଯେ ପାଣ୍ଡିଆନ ଯେହେତୁ ପ୍ରଚାର କଲେ ଏବଂ ନବୀନ ପଟ୍ଟନାୟକ ପ୍ରଚାରରେ ଏତେଟା ସକ୍ରିୟ ରହିଲେନି, ତାର ଗୋଟିଏ ପ୍ରମୁଖ କାରଣ, ଅର୍ଥାତ୍ ବିଜେଡି ପରାଜୟର ପ୍ରମୁଖ କାରଣ ହେଉଛି ପାଣ୍ଡିଆନ ଫ୍ୟାକ୍ଟର। ଆଉ 4 ତାରିଖରେ ଜନାଦେଶ ଆସିଲା, 5 ତାରିଖରୁ ଆଜି ଆପଣ ଦେଖନ୍ତୁ 9 ତାରିଖ, 5 ଦିନ ହେଇଗଲାଣି, ରାଜ୍ୟରେ ପାଣ୍ଡିଆନ ଝଡ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳରେ। ଆଉ ତା ଭିତରେ ପାଣ୍ଡିଆନ ବର୍ତ୍ତମାନ ଗଣମାଧ୍ୟମକୁ ଆସୁଛନ୍ତି। ପ୍ରଥମେ କୁହାଗଲା ପାଣ୍ଡିଆନ କୁଆଡେ ଗଲେ, ଦିଲ୍ଲୀ ମଧ୍ୟ ପଳେଇଗଲେ, ତାପରେ ନବୀନ ନିବାସ ଆସିଲେ। ଯେତେବେଳେ ବିରୋଧାଭାସ ସୃଷ୍ଟି ହେଲା, ସେତେବେଳେ ଗଣମାଧ୍ୟମକୁ ପାଣ୍ଡିଆନ ଆସିଛନ୍ତି, ଇନଷ୍ଟା ମାଧ୍ୟମରେ ଭିଡିଓ ପୋଷ୍ଟ
ଜ୍ୟୋତିପ୍ରକାଶ, ଗଣମାଧ୍ୟମକୁ ଆସିନାହାନ୍ତି, ଗଣମାଧ୍ୟମକୁ ସାମ୍ନା କରିନାହାନ୍ତି, କେବଳ ଭିଡିଓ ଜାରି କରିଛନ୍ତି। ଏବଂ ସେ ସମୟରେ ଆପଣ ବି ଦେଖିଥିଲେ ପ୍ରତିକ୍ରିୟା, ସମସ୍ତେ ଚାହୁଁଥିଲେ କି କାହିଁକି ଆସିକି ଭିକେ ପାଣ୍ଡିଆନ ପ୍ରତିକ୍ରିୟା ରଖୁନାହାନ୍ତି, ଯେତେବେଳେ ସେ ଫ୍ରଣ୍ଟ ରନର ଥିଲେ ଏଥର ନିର୍ବାଚନରେ।
ନିଶ୍ଚିତ ଭାବରେ। ସୁଶ୍ରୀ, ଗଣମାଧ୍ୟମକୁ ଆସିନାହାନ୍ତି, କିନ୍ତୁ ଗଣମାଧ୍ୟମକୁ ତାଙ୍କ ରିଆକ୍ସନ ଆସୁଛି। ଇଏ ହଉଛି ଫାଷ୍ଟ ରିଆକ୍ସନ ହଉଛି ପାଣ୍ଡିଆନଙ୍କର। ଏବଂ ଏଇ ଯୋଉ ତାଙ୍କର ରିଆକ୍ସନକୁ ଦେଖିବେ, କୋଉଠି ନା କୋଉଠି ଦୁଇ ତିନିଟି ପଏଣ୍ଟ ରହିଛି। ଗୋଟିଏ ହଉଛି ସିମ୍ପାଥି ସାଉଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି ଭିକେ ପାଣ୍ଡିଆନ ଏବଂ କହୁଛନ୍ତି, ଯେତେବେଳେ ମୁଁ 2000 ମସିହାରେ ଆସିଲି ଓଡ଼ିଶାକୁ, ପ୍ରଥମେ ଧର୍ମଗଡ଼, ତାପରେ ରାଉରକେଲା କଥା କହୁଛନ୍ତି, ତାପରେ ମୟୂରଭଞ୍ଜ, ଗଞ୍ଜାମ ଏବଂ ତାପରେ ଆସିଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ 2012ରୁ ମୁଁ କାମ କରିକି ଆସୁଥିଲି। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସହଯୋଗ କରୁଥିଲି। ମୋର କୌଣସି ରାଜନୈତିକ ସକ୍ରିୟତା ନଥିଲା ବା ପଲିଟିକାଲ ପୋଷ୍ଟ ନେଇନଥିଲି ବା ନିର୍ବାଚନ ଲଢି ନଥିଲି। ନବୀନ ପଟ୍ଟନାୟକ ହେଉଛନ୍ତି ମୋ ଗୁରୁ, ମୋ ମେଣ୍ଟର। ତାଙ୍କୁ ସହଯୋଗ କରିବା ପାଇଁ ମୁଁ ଚାହିଁଥିଲି ଏବଂ ସାରା ଓଡ଼ିଶା ବୁଲୁଥିଲି, ପ୍ରଚାର କରୁଥିଲି, ଆଉ ଭିନ୍ନ ନେରେଟିଭ ସୃଷ୍ଟି ହେଲା ବୋଲି ମଧ୍ୟ ସିଧାସଳଖ ମଧ୍ୟ କହୁଛନ୍ତି। ତାପରେ ଆଉ ଗୋଟିଏ କଥା ପାଣ୍ଡିଆନ ଦେଖୁଥିବେ, ଯୋଉ କହୁଛନ୍ତି ମୋର ଗୋଟିଏ ସରକାରୀ କ୍ୱାର୍ଟର ଛଡା ଓଡ଼ିଶାରେ କିଛି ସମ୍ପତ୍ତି ନାହିଁ, ଯୋଉ ତାଲିକା ମୁଁ ମଧ୍ୟ ଚାକିରି କରିବା ସମୟରେ ମଧ୍ୟ ଦେଇଛି ବୋଲି କହିଛନ୍ତି। ଆଉ ତାଙ୍କର ସମ୍ପର୍କର କେନ୍ଦ୍ରାପଡା କଥା ମଧ୍ୟ କହିଛନ୍ତି ଏବଂ ମୁଁ ଗରିବ ଘରୁ, ମଧ୍ୟବିତ୍ତ ପରିବାରରୁ ମଧ୍ୟ ଆସିଛି, ଏଇ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି। ଆଉ ପାଣ୍ଡିଆନଙ୍କର ଆପଣ ଦେଖୁଥିବେ, ଯେତେବେଳେ ଯୋଉ ରିଆକ୍ସନଟି ଆସିଛି, ଯୋଉ 4 ମିନିଟର ପ୍ଲସର ରିଆକ୍ସନ, ତା ଭିତରେ ଆପଣଙ୍କ ବଡି ଲାଙ୍ଗୁଏଜକୁ ଆପଣ ମଧ୍ୟ ଦେଖନ୍ତୁ। ଯେତେବେଳେ ଘନ ଘନ ଆକ୍ରମଣ ହଉଛି, ପାଣ୍ଡିଆନଙ୍କ ଭୂମିକାକୁ ନେଇ ଚର୍ଚ୍ଚା ହଉଛି, ଖାଲି ଶାସକ ଦଳ ନୁହେଁ, ବିରୋଧୀ ଏବଂ ସାଧାରଣ ଲୋକେ, ସୋସିଆଲ ମିଡିଆ ପାଣ୍ଡିଆନକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ପାଣ୍ଡିଆନକୁ ସମାଲୋଚନା କରାଯାଉଛି ଯେ ନବୀନ ପଟ୍ଟନାୟକ କ୍ଷମତାରୁ ହଟିବା ପଛରେ ପାଣ୍ଡିଆନଙ୍କର ଗୋଟିଏ ବଡ ଭୂମିକା ରହିଲା। ଏଇଭଳି ଯେତେବେଳେ ଆଲୋଚନା କରାଯାଉଛି।
କିନ୍ତୁ ଜ୍ୟୋତି, ଲଗାତାର ପାଣ୍ଡିଆନକୁ ନେଇକି ଯେତେବେଳେ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆରେ ନେଗେଟିଭ କମେଣ୍ଟସ୍ ଆସୁଥିଲା, ଏକ୍ଜାକ୍ଟଲି ଇଲେକ୍ସନ ପରେ ଦିଲ୍ଲୀ ପଳେଇ ଗଲେ, କୌଣସି ତାରକା ହୋଟେଲରେ ରହିଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ ଡିଫେଣ୍ଡ କରିଥିଲା, କହିଥିଲା କି ଗଣମାଧ୍ୟମ ଏଭଳି ଅପପ୍ରଚାରରୁ କ୍ଷାନ୍ତ ରୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଜନାଦେଶ ଆସିଲା, ତାର 2 ଦିନ ପରେ ଚର୍ଚ୍ଚା ହେଲା ଯେ ପାଣ୍ଡିଆନ ଦିଲ୍ଲୀ ପଳେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିଡିଓ ଆଉ ଫଟୋ ମଧ୍ୟ ଆସିଲା। ତାପରେ ପାଣ୍ଡିଆନ ଦିଲ୍ଲୀରୁ ଫେରିଲେ। ପାଣ୍ଡିଆନ ଯେତେବେଳେ ଦିଲ୍ଲୀରେ ଥିଲେ, ସସ୍ମିତ ପାତ୍ର ମଧ୍ୟ ପାଣ୍ଡିଆନଙ୍କ ପାଇଁ ବାହାରିଥିଲେ, ପ୍ରେସମିଟ୍ କଲେ ଯେ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶରେ ସେ ଦିଲ୍ଲୀ ଯାଇଛନ୍ତି। ଏବଂ ସସ୍ମିତ ପାତ୍ରଙ୍କ ପ୍ରେସମିଟ୍ ପରେ ଆପଣ ଦେଖିଥିବେ ଯେ ଯୁବ କାର୍ଯ୍ୟକର୍ତ୍ତା ସସ୍ମିତ ପାତ୍ରଙ୍କୁ କୋଉଭଳି ଭାବରେ ମଧ୍ୟ ସମାଲୋଚନା କରିଥିଲେ, କାହିଁକି ପାଣ୍ଡିଆନ ସପକ୍ଷରେ ସସ୍ମିତ ବାହାରୁଛନ୍ତି ବୋଲି ମଧ୍ୟ ହୋ ହାଲ୍ଲା କରିଥିଲେ। ପ୍ରଣବ ପ୍ରକାଶ ଦାସ ତାଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ଏବଂ ଶଙ୍ଖ ଭବନରେ ମଧ୍ୟ ହୋ ହାଲ୍ଲାର ଚିତ୍ର ମଧ୍ୟ ଦେଖିଥିଲୁ। ଏବଂ ତାପରେ ଆପଣ ଦେଖନ୍ତୁ, ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ଫାଷ୍ଟ ରିଆକ୍ସନ ପରାଜୟ ପରେ ମଧ୍ୟ ରଖିଲେ ଯେ କହିଲେ ପାଣ୍ଡିଆନଙ୍କର ଭୂମିକା କୌଣସି ନଥିଲା, ପୋଷ୍ଟରେ ନଥିଲେ, ନିର୍ବାଚନ ଲଢୁଥିଲେ ଏବଂ ମୋ ନିର୍ଦ୍ଦେଶରେ ସେ ଯାଇଥିଲେ, ସେ ମୋର ଉତ୍ତରାଧିକାରୀ ନୁହେଁ ବୋଲି। ଏସବୁ ସତ୍ତ୍ୱେ ଆଜି ଯେତେବେଳେ ପାଣ୍ଡିଆନ ଆସୁଛନ୍ତି ଆଉ ସିଧାସଳଖ ଯେ କହୁଛନ୍ତି ମୁଁ କ୍ଷମା ମାଗୁଛି ଏବଂ ବିଜୁ ପରିବାରକୁ କ୍ଷମା ମାଗୁଛି ଯେ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ମୁଁ ଯାଇଥିଲି, ଲୋକ ମତେ ଗ୍ରହଣ କଲେନି, ନେରେଟିଭ ଭିନ୍ନ ନେରେଟିଭ ସୃଷ୍ଟି ହେଲା, ଯୋଉ କଥା କହୁଛନ୍ତି, ଆଉ ବିଜୁ ପରିବାର ପକ୍ଷରୁ ବିଜୁ ପରିବାର ପାଇଁ ମୁଁ କ୍ଷମା ମାଗୁଛି ବୋଲି ଯୋଉ କଥା କହିଛନ୍ତି ଆଉ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏବଂ ପାଣ୍ଡିଆନ ଆପଣ ଦେଖନ୍ତୁ, 8 ମାସର ରାଜନୈତିକ କ୍ୟାରିୟର ଭିତରେ ଯୋଉ ଦମ୍ଭ ଦେଖାଉଥିଲେ, ଦମ୍ଭୋକ୍ତି ଦେଖାଉଥିଲେ ଯେ ବିଜୁ ଜନତା ଦଳ 3-4 ମେଜରିଟିରେ ଆସିବ, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ, 100 କ୍ରସ୍ କରିବ, ଷ୍ଟ୍ରାଇକ୍ ରେଟ୍ 90, 95, ଏଇ ଯୋଉ ବାହାସ୍ଫୋଟ ମାରୁଥିଲେ ପାଣ୍ଡିଆନ, ଲୋକ କୋଉଠି ନା କୋଉଠି ତାଙ୍କୁ ଗ୍ରହଣ କଲେନି। ଆଉ ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନ ହଉ, ନବୀନ ନିବାସରେ ଯେତେବେଳେ ଘନ ଘନ ପ୍ରେସମିଟ୍ କରୁଥିଲେ, ଆଉ ସେତେବେଳେ ପାଣ୍ଡିଆନ କହୁଥିଲେ ଯେ ମୁଁ ଯଦି ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ ନ କରେ, ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ କ୍ଷମତାକୁ ନ ଆସନ୍ତି, ତାହେଲେ ମୁଁ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବି।